ତ ଫ୍ରେଣ୍ଡସ୍, ଆପଣ ଗୁଗୁଲରୁ ଫଟୋ ଡାଉନଲୋଡ଼୍ କରି ଆପଣଙ୍କ ଫେସବୁକ୍ ଆକାଉଣ୍ଟରେ ଅପଲୋଡ଼ କରି ଆପଣ ମନ୍ଥଲି 10,000ରୁ 50,000 ଟଙ୍କା ଇନକମ୍ କରିପାରିବେ। ଆପଣଙ୍କୁ ଜଣାଥିବ କେବଳ ଫେସବୁକ୍ରେ ଫଟୋ ପୋଷ୍ଟ କରିବା, କିନ୍ତୁ ଆପଣ ଚାହିଁଲେ ଫେସବୁକ୍ରେ କେବଳ କପି ପେଷ୍ଟ କରିକି ଆପଣ 50,000ରୁ ଲକ୍ଷେ ଟଙ୍କା ଇନକମ୍ କରିପାରିବେ ପ୍ରତି ମାସରେ। କେବଳ ଫଟୋ କପି ପେଷ୍ଟ କରିକି ଗୁଗୁଲରୁ କପି କରିବେ ଆଉ ଆପଣ ଆଣିକି ଫେସବୁକ୍ରେ କେବଳ ପେଷ୍ଟ କରିବେ କେବଳ ଫଟୋ। ତାଦ୍ୱାରା ପ୍ରତି ମାସରେ 50,000ରୁ ଲକ୍ଷେ ଟଙ୍କା ଇନକମ୍ କରିପାରିବେ। ଷ୍ଟାର୍ଟିଂ 10,000ରୁ ନେଇକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ଇନକମ୍ କରିପାରିବେ। ଏଥିରେ ଜମା କପିରାଇଟ୍ ଷ୍ଟ୍ରାଇକ୍ ନାହିଁ କି କପିରାଇଟ୍ ଝିଞ୍ଝଟ କିଛି ନାହିଁ। ଏସବୁ କିଛି ଏସବୁ ରିୟୁଜ୍ କଣ୍ଟେଣ୍ଟ କି ଏସବୁ କିଛି ଆପଣଙ୍କର ଲାଗିବନି। ଆପଣ ଗୁଗୁଲରୁ କେବଳ ଫଟୋ କପି କରିବେ, ଫେସବୁକ୍ରେ ଆଣିକି ପେଷ୍ଟ କରିବେ। ଏଇଟା କେବଳ କପି ପେଷ୍ଟ। ଏହାଦ୍ୱାରା ଆପଣ ପ୍ରତି ମାସରେ ଆପଣ 50,000ରୁ ଲକ୍ଷେ ଟଙ୍କା ଇନକମ୍ କରିପାରିବେ। ଏହାର ଗୋଟେ ପ୍ରୋସେସ୍ ଅଛି, ମେଥଡ଼ ଅଛି। ସେଇ ହିସାବରେ ଆପଣ ସେଇ ମେଥଡ଼ ହିସାବରେ ସେ ପ୍ରୋସେସ୍ରେ ଆପଣ ଫେସବୁକ୍ରେ କାମ କଲେ ଆପଣ ପ୍ରତି ମାସରେ ଇନକମ୍ କରିପାରିବେ। କେବଳ ଆପଣଙ୍କୁ କେବଳ ଜଣାଥିବ ଫେସବୁକ୍ରେ କେବଳ ଫଟୋ ଛାଡ଼ିବା, କିନ୍ତୁ ତା'ର ଗୋଟେ ପ୍ରୋସେସ୍ ଅଛି। ସେଇ ପ୍ରୋସେସ୍ ଅନୁସାରେ ଆପଣ କାମ କଲେ ଆପଣ ସେଇ ହିସାବରେ ଆପଣ ପ୍ରତି ମାସରେ ଇନକମ୍ କରିପାରିବେ। ମୁଁ ସେ ପ୍ରୋସେସ୍ ଆପଣଙ୍କୁ ଏସବୁ କେଉଁ ପ୍ରୋସେସ୍ରେ ଆପଣ ଗୁଗୁଲରୁ ଫଟୋ କପି କରିବେ, ଆଣିକି ଫେସବୁକ୍ରେ ପେଷ୍ଟ କରିବେ, ସେଇ ପ୍ରୋସେସ୍ ଆପଣଙ୍କୁ କହିବି। ପୁରା ପ୍ରୋସେସ୍ ଆପଣଙ୍କୁ ଦେଖେଇବି, କରିକି ଲାଇଭ୍ କରିକି ଦେଖେଇବି। ଆପଣ ସେଇ ହିସାବରେ ଆପଣ କଲେ ପ୍ରତି ମାସରେ ଇନକମ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି କେମିତି ରହିଛି ଆପଣ କଣ୍ଟିନ୍ୟୁ ଆମେ ଦେଖିନେବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଚ୍ୟାନେଲରେ ମୋର ନୂଆ ଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିଛି ପ୍ରୁଫ୍ ଦେଖାଉଛି, ଆସନ୍ତୁ ଦେଖିବା। ପ୍ରଥମେ ପ୍ରୁଫ୍ ଦେଖିନେବା, ତାପରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେଉଁଭଳି ଫଟୋ ଆପଣ ଛାଡ଼ିଲେ ଲୋକମାନେ ଛାଡ଼ିକି ତାକୁ କିଭଳି ଭାଇରାଲ୍ କରୁଛନ୍ତି, ତାପରେ ସେମାନେ ଇନକମ୍ କରୁଛନ୍ତି। ଦେଖନ୍ତୁ, ଏ ଫଟୋରେ ଦେଖନ୍ତୁ, ଏ ଫଟୋଟି କ'ଣ ଅଛି ନା କିନ୍ନରକୁ ଯିଏ ସେୟାର କରିବ ତା ଭାଗ୍ୟ ବଦଳିଯିବ। ଦେଖନ୍ତୁ, ଏଥିରେ କେତେ ଆସିଛି ନା 14K like ହେଇଛି, 247 କମେଣ୍ଟସ୍ ହେଇଛି, 1.6K share ହେଇଛି। ଏଇଭଳି ସବୁ ହେବା ଦରକାର। ତ ଭିଡ଼ିଓ ଆପଣଙ୍କ ଯେଉଁ ଫଟୋ ପୋଷ୍ଟ କରୁଛନ୍ତି ତା ଭାଇରାଲ୍ ହେବ, ଭାଇରାଲ୍ ହେବା ଦରକାର। ଅଧିକା ଲାଇକ୍, କମେଣ୍ଟ, ସେୟାର ଏସବୁ ଆସିଲେ ଆପଣ ଦେଖନ୍ତୁ, ଏଠି କ'ଣ ହେଲା ନା କେଉଁ କଏନ୍ରୁ ଆପଣଙ୍କ ବାଲ୍ୟକାଳର ଆରମ୍ଭ, କମେଣ୍ଟ ଦିଅନ୍ତୁ। ଏଇଭଳି ଆପଣ କିଛି ଫଟୋରେ ଏଇଭଳି କିଛି ଟାଇପ୍ କରି ଲେଖିକି ଆପଣ ଫଟୋକୁ ପୋଷ୍ଟ କରିବେ। ଏହା କ'ଣ ଆପଣଙ୍କ ଯଦି ଫଟୋରେ ଅଧିକା ଲାଇକ୍, କମେଣ୍ଟ ଆଉ ସେୟାର ଆସିଲା, ଜାଣି ଆପଣଙ୍କର ଫଟୋ ଭାଇରାଲ୍ ହେଲା, ତେବେ ଆପଣଙ୍କର ଇନକମ୍ ଏଥିରେ ହେଇପାରିବ। ଦେଖନ୍ତୁ, ଏଠି ଆସିଲା, ମାଟି ଘରକୁ ଦେଖି ଯାହାକୁ ଲାଜ ଲାଗୁଛି ସେ ଲାଇକ୍ ସେୟାର କରନ୍ତୁ ନାହିଁ। ଏଥିରେ 59K like ହେଇଛି, 760 କମେଣ୍ଟସ୍ ହେଇଛି ଆଉ 966 ଜଣ ସେୟାର କରିଛନ୍ତି। ଏଇଭଳି ଆପଣଙ୍କର ଯେଉଁ ଫଟୋ ପୋଷ୍ଟ କରିବେ, ଏଇଭଳି ହେବା ଦରକାର। ଦେଖନ୍ତୁ, ଏଠି ଆସିଲା, ମହାପ୍ରଭୁଙ୍କୁ ଦେଖିପାରୁଥିଲେ ଜଲ୍ଦି ସେୟାର କରନ୍ତୁ, ଶୁଭ ଫଳ ମିଳିବ। ଆପଣ ଏଇଭଳି ଫଟୋ ଯେଉଁ ଗୁଗୁଲରୁ ମୁଁ ଆପଣଙ୍କୁ କହିଲି ଡାଉନଲୋଡ଼୍ କରି ଫେସବୁକ୍ରେ ପୋଷ୍ଟ କରିବେ, ତାକୁ ଏଇ ଟାଇପ୍ର କିଛି ଲେଖିବାକୁ ପଡ଼ିବ ଆପଣଙ୍କୁ। ଲେଖିକି ତାକୁ ତାପରେ ତାକୁ ପୋଷ୍ଟ କରିବାକୁ ପଡ଼ିବ, ତେବେ ଆପଣଙ୍କର ଫଟୋ ଭାଇରାଲ୍ ହେବ। ଆଉ ଭାଇରାଲ୍ ହେଲେ ହିଁ ଆପଣ ଫେସବୁକ୍ରୁ ଇନକମ୍ କରିପାରିବେ। ତ ଏଇଟା କିଭଳି ହେବ, ଏହାର ଗୋଟେ ପ୍ରୋସେସ୍, ଚାଲନ୍ତୁ ସେ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ନା ଆମେ ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବା। ଗୁଗୁଲ୍ କ୍ରୋମ୍ ଓପନ୍ ହେଇଗଲା। ତାପରେ ଏଠି ଆମେ ସର୍ଚ୍ଚ କରିକି ଫଟୋ ପ୍ରଥମେ ସର୍ଚ୍ଚ କରିବା। କ'ଣ କରିବା ଏଠି ନା ଏଠି କ'ଣ କରିବା ନା ପ୍ରଥମେ ଆମେ ଦେଖିବା କେଉଁ ଫଟୋ, ଯେଉଁ ଫଟୋ ଟ୍ରେଣ୍ଡିଂରେ ଚାଲିଛି। ଟ୍ରେଣ୍ଡିଂ ଫଟୋ କିଛି ଚାହିଁବେ ଯଦି ଆପଣ ଡାଉନଲୋଡ଼୍ କରିପାରିବେ, ନାହିଁ ତ କ୍ରିକେଟ୍ ଉପରେ ହେଉ କି ନାହିଁ ତ କୌଣସି ଇମୋସନାଲ୍ ଫଟୋ ହେଉ, ଏଇସବୁ ଟାଇପ୍ର ଫଟୋ କିଛି ଆପଣଙ୍କୁ ଡାଉନଲୋଡ଼୍ କରିବା ପରେ ଆପଣଙ୍କୁ ବାଛିବାକୁ ପଡ଼ିବ।
ତ ସର୍ଚ୍ଚ ବାରରେ ଯାଇକି ଆମେ ଏଠି ସର୍ଚ୍ଚ କରିବା कोई गरीब की माँ, नहीं तो गरीब की किसान, ଏଇ ଟାଇପ୍ର କିଛି ଗୋଟେ ସର୍ଚ୍ଚ କରିକି ଆମେ ଦେଖିବା। ହେଇଗଲା। ତାପରେ ଆପଣ ଦେଖୁଛନ୍ତି ଏଠି ଏଇ ଇମେଜ୍ ଥିବ, ଦେଖିବେ ଏଠି ଇମେଜ୍, ଏହାରି ଉପରେ ଆପଣ କ୍ଲିକ୍ କରିଦେବେ ଏଠି। ତାପରେ ଦେଖନ୍ତୁ ଆସିଲା। ଏଥିରେ ଆପଣ ଯେଉଁ ଫଟୋ ନେବେ ଯାଇକି ତା ଦେହରେ ତା ଫଟୋ ଉପରେ କିଛି ଲୋଗୋ ନଥିବ କି ଲେଖା ନଥିବ, ସେଇ ଟାଇପ୍ର ଫଟୋ ନେବେ। ଦେଖନ୍ତୁ, ଏହା ଉପରେ ଲୋଗୋ ଅଛି, ଦେଖେଇ ଦେଖନ୍ତୁ। ଦେଖନ୍ତୁ, ଏଇଟା ଲୋଗୋ, ଏ ଫଟୋ ନେବେନି, ଏଇ ଟାଇପ୍ର ଫଟୋ ନେବେନି। କେଉଁ ଫଟୋ ନେବେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଟାଇପ୍ର ଫଟୋ ନେବେ, ଏଥିରେ କିଛି ଲୋଗୋ ନାହିଁ। ତ ଆକୁ ଡାଉନଲୋଡ଼୍ କରିବା ପାଇଁକା ଆପଣ ଏଠି ଫଟୋ ଉପରେ ହାଲକେଇକି ଆଙ୍ଗୁଠିରେ କ୍ଲିକ୍ କରିବେ। ତାପରେ ଏଇଠି ଏହିପରି ଅପସନ୍ ଆସିଲା। ଏଠି ଦେଖନ୍ତୁ ଆସିଲା ଡାଉନଲୋଡ଼୍ ଇମେଜ୍। ତ ଆପଣ ଦେଖନ୍ତୁ, ଏଠି ହେଲା ଡାଉନଲୋଡ଼୍ ଇମେଜ୍। ତ ଏଇ ଟାଇପ୍ର ଆସିବ। ଆପଣ ଏ ଡାଉନଲୋଡ଼୍ ଇମେଜ୍ ଉପରେ କ୍ଲିକ୍ କରିଦେଲେ ଏଠି ଡାଉନଲୋଡ଼୍ ହେଇଗଲା ଆସିଲା। ତାପରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କ ଫଟୋ ଏଠି ସେଭ୍ ହେଇଗଲା। ଏଇ ଟାଇପ୍ର ଫଟୋ ଆପଣ ନେଇପାରିବେ, ନାହିଁ ତ ଆପଣ କୌଣସି କ୍ରିକେଟ୍ ଉପରେ ନେଇପାରିବେ, ନାହିଁ ତ ଟ୍ରେଣ୍ଡିଂ ଉପରେ କିଛି ନେଇପାରିବେ। ତ ତାକୁ ଆକୁ ଆମେ ଆପଣ ଏଡ଼ିଟ୍ କେମିତି କରିବେ ଚାଲନ୍ତୁ ଦେଖିବା। ତ ଆପଣ ଏଡ଼ିଟ୍ କରିବା ପାଇଁ ଆପଣଙ୍କୁ ଦୁଇଟା ଆପ୍ଲିକେସନ୍ର ଆବଶ୍ୟକ ପଡ଼ିବ। ଦୁଇଟା ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି, ଆପଣ ପ୍ଲେ ଷ୍ଟୋରରୁ ପାଇଯିବେ। ଗୋଟେ ହେଉଛି ପିକ୍ସାର୍ଟ, ଆଉ ଗୋଟେ ଅଛି VVID। ଦେଖାଇ ଦେଉଛି ଆପଣଙ୍କୁ ପ୍ଲେ ଷ୍ଟୋର୍ ଓପନ୍ କରିକି। ତ ଆମେ ପ୍ଲେ ଷ୍ଟୋରକୁ ପଳେଇବା। PICSART, PicsArt। ଦେଖନ୍ତୁ, ମୁଁ ପୂର୍ବରୁ ଇନଷ୍ଟଲ୍ କରିସାରିଛି, ତେଣୁ ମୋର ଏଠି ଅପଡ଼େଟ୍ ଦେଖାଉଛି। ତ ଆପଣ ଯଦି ଇନଷ୍ଟଲ୍ କରିନଥିବେ ଏଠି ଇନଷ୍ଟଲ୍ ଦେଖାଇବ। ତାପରେ ଆଉ ଗୋଟେ ହେଲା VIVID, ଦେଖାଇ ଦେଉଛି। ଆଉ ଗୋଟେ ସର୍ଚ୍ଚ କରିବେ VIVID। ଦେଖନ୍ତୁ ଆସିଗଲା। ତ ଏଠି ଆମେ ଏ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦେବା। ଏଠି ଇନଷ୍ଟଲ୍ କଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଦେଖୁ, ଟିକେ ୱେଟ୍ କରନ୍ତୁ। ତ ଏବେ ଫ୍ରେଣ୍ଡ, ଏ ଆପ୍ଲିକେସନ୍ ଡାଉନଲୋଡ଼୍ ହେଇ ଇନଷ୍ଟଲ୍ ହେଇଯାଇଛି। ଏବେ ଚାଲନ୍ତୁ ଆମେ ୟାକୁ ଫଟୋ କେମିତି ଆପଣ ଏଡ଼ିଟ୍ କରିବେ, ତାପରେ ଆମେ ନେକ୍ସଟ ଦେଖିବା। ତ ଆମେ ଏବେ ଚାଲିଯିବା, ଯେଉଁ ଇନଷ୍ଟଲ୍ କରିଥିଲେ VIVIDକୁ ଓପନ୍ କରିବା। ଓପନ୍ କଲା ପରେ ଯେଉଁ ଫଟୋ ଗୁଗୁଲରୁ ଆମେ ଡାଉନଲୋଡ଼୍ କରିଲେ ତାକୁ ଏଠି ଏଡ଼ିଟ୍ କରିବା। ପ୍ରଥମେ ତାକୁ ଏଡ଼ିଟ୍ କରିବା, ମୁଁ ଦେଖାଉଛି। ତ ଆପଣ କ'ଣ କରିବେ ନା ଏଇ ଜାଗାରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଫଟୋ ଯେଉଁ ଡାଉନଲୋଡ଼୍ କରି ସେଇଟା ଆସିଯିବ, ତାକୁ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ। ତାପରେ ଆପଣ ଏଠି ଟିକ୍ କରିଦେବେ। ତାପରେ ଫଟୋକୁ ଆମେ ଟିକେ ଏପଟ ସେପଟ କଲର୍ ଚେଞ୍ଜ କରିବା ତାକୁ, ଯେମିତି ଆପଣଙ୍କୁ ଜଣାପଡ଼ିବନି ଯେ ଏଇଟା ଡାଉନଲୋଡ଼୍ ହେଇଛି ବୋଲି। ଦେଖନ୍ତୁ, ଏଇଭଳି ଫଟୋକୁ ଟିକେ କଲର୍ ଚେଞ୍ଜ କରିବେ, ଟିକେ କଲର୍ ଟିକେ ଦେଖି ଆପଣଙ୍କ ହିସାବରେ ଆଡ଼ଜଷ୍ଟମେଣ୍ଟ ଏଠି କରିଦେବେ, ବାସ୍, ଆଉ ବେଶୀ କିଛି କରିବାକୁ ପଡ଼ିବନି। ତାପରେ ଏଠି ଟିକ୍ କରିଦେବେ। ତାପରେ ଆକୁ ଡାଉନଲୋଡ଼୍ କରିବା ପାଇଁକି, ଫଟୋ ଗ୍ୟାଲେରୀରେ ସେଭ୍ କରିବା ପାଇଁକି ଏଇ ଜାଗାରେ କ୍ଲିକ୍ କରିବେ। ଏଠି ଉପରେ ଆପଣଙ୍କର ଏଠି ଡାଉନଲୋଡ଼୍ ଅପସନ୍ ଆସିବ। ତାପରେ କ୍ଲିକ୍ କଲେ ଏଠି ଗ୍ୟାଲେରୀ ଆପଣଙ୍କର ଏଠି ସେଭ୍ ହେଇଗଲା। ତାପରେ ଏଠି ଆଉ କିଛି କାମ ନାହିଁ, ଆକୁ ଏଠୁ ବ୍ୟାକ୍ କରି ପଳେଇ ଆସିବା। ତାପରେ ପିକ୍ସାର୍ଟ ଓପନ୍ କରିବେ ଏଠି। ତାପରେ ଏଠି ଆପଣ ମୋବାଇଲ ଯେଉଁ ପିକ୍ସାର୍ଟ ଇନଷ୍ଟଲ୍ କରିଥିଲେ ତାକୁ ଏଠି ଓପନ୍ କରିବେ। ଓପନ୍ କଲା ପରେ ତାପରେ କ'ଣ କରିବେ ମୁଁ ଆପଣଙ୍କୁ ଦେଖାଉଛି। ପିକ୍ସାର୍ଟ ଏଠି ଓପନ୍ ହେଇଯାଇଛି। ତାପରେ ଏଠି ସବା ତଳେ ମିଡ଼ିଲରେ ପ୍ଲସ୍ ଆଇକନ୍ ଦେଖୁଥିବେ, ସେଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ସବା ଉପରେ ଏଡ଼ିଟ୍ ଏ ଫଟୋ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଫଟୋ ଗ୍ୟାଲେରୀରେ ସେଭ୍ କରିଥିଲେ ସେ ଫଟୋକୁ ଏଠି କ୍ଲିକ୍ କରିବେ। ତାପରେ ଏଠି ଆପଣ ଟେକ୍ସଟ ଅପସନ୍କୁ ପଳେଇବେ। ଏଠି ଟେକ୍ସଟ ଅପସନ୍କୁ ପଳେଇବେ। ଏଠି ଆପଣ ଓଡ଼ିଆରେ ଏଠି ଲେଖିଦେବା ଆମେ। ଏମିତି କିଛି ଜିନିଷ ଲେଖିବେ ଯାହା କିଛି ଦେଖିବ ଫଟୋକୁ ଆଟ୍ରାକ୍ସନ୍ ହିସାବରେ ଦେଖାଇ ଦେଉଛି। କ'ଣ ଲେଖିବେ? ଏଠି ଲେଖିବେ ଏହି ପୂରଣ ହେବ, ଏଇଭଳି ଲେଖିଦେବେ। ତାପରେ ଏଠି କଲର୍ ଦେବାକୁ ଚାହିଁଲେ କଲର୍ ଦେଇପାରିବେ। ଏଇଭଳି ଫଟୋକୁ ନେଇକି ଆପଣ ଫେସବୁକ୍ରେ ପୋଷ୍ଟ କରନ୍ତୁ। ଏଇ ଟାଇପ୍ର ଫଟୋ ସବୁ ଏମିତି ଏଡ଼ିଟ୍ କରିକି ଆପଣଙ୍କ ଯେତେ ଫଟୋରେ ଲାଇକ୍, କମେଣ୍ଟ ଆଉ ସେୟାର ହେବ, ଆପଣଙ୍କ ଫଟୋ ଭାଇରାଲ୍ ହେବ, ସେଇ ହିସାବରେ ଆପଣଙ୍କର ଇନକମ୍ ହେବ। ଏଇଭଳି କପି ପେଷ୍ଟ କରନ୍ତୁ। ଆକୁ କୁହାଯାଏ କପି ପେଷ୍ଟ। ଆପଣଙ୍କର ଫେସବୁକ୍ ଯେମିତି ୟୁଟ୍ୟୁବ୍ ମନିଟାଇଜ୍ ହେଉଛି, ସେମିତି ଫେସବୁକ୍ ଆକାଉଣ୍ଟ ଆପଣଙ୍କ ବି ମନିଟାଇଜ୍ ହେଇପାରିବ। ଆପଣ ବି ଫେସବୁକ୍ ମାଧ୍ୟମରେ ଇନକମ୍ କରିପାରିବେ। ଫେସବୁକ୍ରେ କିଭଳି ଇନକମ୍ କରିବା ପ୍ରପର୍ କ୍ଲିଅର୍ ଆହୁରି ଡିଟେଲ୍ସ ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓ ନେଇକି ଆସିବି। ଆପଣ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିছে ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।